ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। I am Pritam Raj. ବର୍ତ୍ତମାନ ଆଜି ଆମେ ବାହାରି ଯାଇଛୁ ବାଲକୁମାରୀ ବୁଲିବା ପାଇଁ ଆଉ ଆସିକି ପହଞ୍ଚି ଯାଇଛୁ ଆମେ ବ୍ରହ୍ମପୁରରେ। ତ ମୋ ସାଙ୍ଗରେ ଅଛନ୍ତି ମୋର ସାନ ଭାଇ।
ଆମେ ବୁବୁନ୍ତି ବଡି ବିଲ୍ଡର, ବଡି ନେଇ ନେଇ ଯାଉଛି ହେଲା।
ୟୋ ଶିବ ଭାଇ ଓଡ଼ିଆ ବ୍ଲଗ୍ସ।
କେତେବେଳେ ବଡିଟା ଦେଖିପାରୁନା କି?
ଆଉ ଇଏ ହେଲା ଆମର ଜିଜୁ ଭାଇନା।
ଜିଜୁ।
ଆଉ ଇଏ ହେଲା ଆମର ମୁଖ୍ୟ ଲୋକ ଯିଏକି ଶୋଇପଡ଼ିଛନ୍ତି, ଆଉ ଉଠିଲା ପରେ ୟାଙ୍କ ସହିତ ବି କଥା ହେବା ଆମେ। ତ ବର୍ତ୍ତମାନ ଗାଡ଼ିରେ ଆମେ ଚାଲୁଛୁ ଆଉ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଏବେ ହିଁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲଟାକୁ, ନହେଲେ କ'ଣ ତାଡ଼ି।
ଜିଜୁ, ରାସ୍ତା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ରାସ୍ତା। ମୁଁ ତ ଫାର୍ଷ୍ଟ ଟାଇମ୍ ଏମିତି ରାସ୍ତାରେ ଆସିଛି। ପାହାଡ଼ ଉପରେ ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ଆଜି ଦର୍ଶନ କରି ଯିବା।
ଏଇଟା ଆମର ସବୁ ଭାଇ ଭଉଣୀ, ଆମର ସବୁଠୁ ସୁପର ପର୍ସନ ଦେଖି।
ଆଦୁ ସିଂ।
କ'ଣ ଆଦ୍ୟା ସିଂ ଶୋଇପଡ଼ୁଛି, ସେ ଜାଣିନି କୁଆଡ଼େ ଆସୁଛି। ଛୋଟିଆ ଛୋଟିଆ ଘାଟି ପଡୁଛି ସବୁ।
ୱାଓ, ଅତି ସୁନ୍ଦର ଦୃଶ୍ୟ।
ଏ ଭିଉର୍ସ କେବଳ ବାଲକୁମାରୀ ଆସିଲେ ହିଁ ଦେଖିପାରିବେ।
ଯଦି ଆସିବେ ଦିନ ଥାଉ ଥାଉ ଆସନ୍ତୁ, ବେଟର, ବହୁତ ସୁନ୍ଦର ଲାଗବା ରାସ୍ତାଟା। କାହିଁକି ପାହାଡ଼ିଆ ରାସ୍ତା, ଜଙ୍ଗଲ ଜିନିଷ, ଦିନେ ଆସିବା ବୋଲେ ବହୁତ ଭଲ ଲାଗବା ଦେଖବା ଲାଗି ଜାଗା।
ସମ୍ବଲପୁରରେ।
ଜିଜୁ, ଟିକେ ସମ୍ବଲପୁରରେ କୁହ।
ଆମ ଜିଜୁ ପୁରା ସମ୍ବଲପୁରରୁ ଆସିଛନ୍ତି ବାଲକୁମାରୀ ଦେଖିବା ପାଇଁ।
ବାଲକୁମାରୀ ଦେଖିବା ପାଇଁ କେବଳ।
ମତେ ତ ଆମର ଶିବନ କହିଲା ବହୁତ ବଢ଼ିଆ ଜାଗା ହେଇଛି। ମୁଇଁ କହିଲି ଚାଲ ଯିମା ଦେଖମା କେନ୍ତା ରାସ୍ତା ହେ। ବୋଲେ ଆସିଲା ପରେ ଦେଖିଲି ଯେ ମାନେ କହି ନାଇଁ ହୁଏ, ଯିଏ ଆସବା ସେ ହିଁ ଜାଣିପାରବା ମଜାଟା। ଏତ୍କି ସୁନ୍ଦର ଜାଗା ହେଇଛି। ଆରେ ଆସିଗଲା ସେ ମାଙ୍କ ମନ୍ଦିରଟା ଉପରେ କେତେ ରାମଗୁଡ଼ା।
ନାଇଁ।
ପୁରା ରୋଡ ହେଇଛି।
ଏଇ ଜାଗା ନାଁ ହେଲା ରାମଗୁଡ଼ା। ରାମଗୁଡ଼ା।
ପଚାରିଦବା କି?
ଚାଲୁନାହାନ୍ତି ଏଇଟା।
ଦାଦା, ଇଏ ବାଲକୁମାରୀ ରାସ୍ତାଟା କୋଉ ପଟେ?
ଏଇଟା କଣ?
ମାନେ ଗାଡ଼ି ଯିବ ତ? ଗାଡ଼ି ଯିବ ତ?
ଆହୁରି ଉପରେ, ପୁରା ଉପରେ ହିନ୍ଦୀ ସେଇଟା ନାଇଁ କି ବ୍ଲୁ କଲର ଏମିତି ଟେଣ୍ଟ ଭିଡିଲା ଭଳିଆ ସେଟା କଣ ଗୋଟେ ଭିଡ ହେଇଛି, ସବୁବେଳେ ସେମିତି ଭିଡ ହେଇଥାଏ।
ଆହୁରି ଉପରେ। ତ ଆପଣମାନେ ଏଇ ରାସ୍ତାକୁ ଦେଖି ଛୋଟ ରାସ୍ତା ପଡୁଛି କିନ୍ତୁ
खाने पीने के लिए कुछ मिलता है?
वो तो ना।
ରାସ୍ତା ତ ଆଗକୁ ଲାଗୁଛି ବହୁତ ଡେଭଲପ ହେଇଛି, ବହୁତ ବଢିଆ ବି ରାସ୍ତା ଅଛି।
वो तो ना भैया।
हमें भी नहीं।
ନାଇଁ, ବହୁତ ବଢିଆ ହେଇଛି, ଏଟା ଚଉଡ଼ା ହେଇଯାଇଛି ରାସ୍ତା। ଏଇଟା ଖାଲି ଜଷ୍ଟ 50 ମିଟର 100 ମିଟର ରାସ୍ତା, ମାଟି ରାସ୍ତା, କଂକ୍ରିଟ ରାସ୍ତା ପୁରା ମାଟି ପଡ଼ିଯାଇଛି, ବାକି ବହୁତ ସୁନ୍ଦର ହେଇଛି।
ଏଟା ଗେଟ୍ଟା ବୋଧେ ନାଇଁ କି ବାଲକୁମାରୀ ଯିବା ପାଇଁ?
ବାଲକୁମାରୀ ଗେଟ୍ଟା ଆମର।
କାର ବାଇକ୍ କାର 20 ଟଙ୍କା।
ଆପଣ ଯଦି ଆସନ୍ତି କାରରେ 20 ଟଙ୍କା ଦେବାକୁ ପଡ଼ିବ, ବାଇକ୍ ପାଇଁ 10 ଟଙ୍କା, ବସ୍ 50 ଟଙ୍କା, ମିନି ବସ୍ ପାଇଁ 50 ଟଙ୍କା।
ଆଇସ୍କ୍ରିମ୍ ପିଜା ରଖିଛି, ଆଇସ୍କ୍ରିମ୍ ରଖିଛନ୍ତି।
ଆରେ ଦିଅ ଚେଞ୍ଜ ଟିକେ।
ଚେଞ୍ଜ ଅଛି କାଗଜ।
କେତେଟା?
20 ଟଙ୍କା ରହିଥ, ମୁଁ
ଏଇଟା ଆମର ଅଛି କାର 20, ବାଇକ୍ 10,
ଆଇସ୍କ୍ରିମ୍ ରଖିଛନ୍ତି କି?
ଆଉ ମିନି ବସ୍।
ସେଇଠି ମିଳିବ ସବୁ।
ସେଇଠି ମିଳିବନି।
ଏଇଟା ଆମର ଗାଡ଼ି ପାସ୍ ପାଇଁ ଅଛି।
କୁନୁ ବେବି।
20 ଟଙ୍କିଆ ୟା ମୂଲ୍ୟ।
ଦେଖ ଆମେ କୁଆଡେ ଆଇଛେ କୁନୁ ବେବି।
ଏଟା ଟୋଲ ଗେଟ୍। ବାଲକୁମାରୀ ଯିବ ଯେତେବେଳେ ଆପଣଙ୍କର ଫାଷ୍ଟ ଟୋଲ ଗେଟ୍ ପଡ଼ିବ।
ଏଡ଼େ ଶୋଇ ପଡ଼ିଲାଣି ଆମର ଖୁସୁ।
ନାକମୁଣ୍ଡିଆ ଓ ନୂଆ ଗାଁ।
ଆଦ୍ୟ ତ ଉଠିନି, ଆଦୁ ଉଠିଲାଣି ଟିକେ ଟିକେ। ଆଦୁ।
ଆଉ ଇଏ ହେଲେ ଆମର ଶିବୁ ଭାଇ, ତାଙ୍କର ବ୍ଲଗ୍ସ ନାଁ ହେଲା ଶିବୁ ଭାଇ ଓଡ଼ିଆ ବ୍ଲଗ୍ସ। ଆପଣ ଯେଉଁମାନେ ଦେଖୁଛନ୍ତି ଟିକେ ଯାଇକି ଭାଇର ବ୍ଲଗ୍ସକୁ ଟିକେ ସବସ୍କ୍ରାଇବ୍ କରିଦେବେ।
କରନ୍ତୁ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ସେୟାର କରନ୍ତୁ, ଲାଇକ୍ କରିବାକୁ ତ ଜମା ଭୁଲିବେନି।
ବଟନଟା ଦାବି ଦିଅନ୍ତୁ।
ଆଉ ଆଜିର ଆମର ମୁଖ୍ୟ ଅତିଥି ହେଲା ଆମର ଭେଣେଇ ଭାଇ ଆସିଛନ୍ତି ଯିଏ ସମ୍ବଲପୁରରୁ କେବଳ ବାଲକୁମାରୀ ବୁଲିବା ପାଇଁ।
ଆଉ ମୋର କଥା କେହି କିଛି ନାଇଁ ଭାବେ, ମୁଁ ଯେତିକି ଓଡ଼ିଆ ଜାଣିଛି ମିଶେଇ ଗଲେ ସମ୍ବଲପୁରୀରେ ଓଡ଼ିଆ ମିଶେଇ ମିଶେଇ କହୁଛି, ଯାହା ଆସୁଛି ତାହା କହୁଛି, ଟିକେ ବୁଝିଯିବେ ଆଉ।
ସମ୍ବଲପୁର ଭାଷା ତ ଶୁଣିବା ପାଇଁ ବହୁତ ବଢିଆ ଲାଗେ।
ହେଲେ ଆମର ଗଞ୍ଜାମର କେମିତି ଲାଗୁଛି ରାସ୍ତାଘାଟ ସବୁ?
ଖାସ କରି ଯୋଉ ବାଲକୁମାରୀ ଆସୁଛନ୍ତି।
ଗଞ୍ଜାମରେ ବୁଲବାର ଲାଗି ବହୁତ ବଢିଆ ବଢିଆ ଜାଗା ଅଛି। ଯେତିକି ଦେଖିଲି ନା, ଆଜି ଗୋଟେ ନୂଆ ଜାଗା ଯାଉଛି, ରାସ୍ତାରେ ବି ଲାଗୁଛି ଏତିକି ସୁନ୍ଦର ଜାଗାଟା ହେଇଥିବା ସେଇଟା ମାଙ୍କ ମନ୍ଦିରଟା। ଆସୁନ୍, ସମସ୍ତେ ଆସୁନ୍।
ଜାଗା ଭଲ ଲାଗୁଛି କି ନାଇଁ?
ଜାଗାଟା
ସମ୍ବଲପୁରରୁ ଆସିଛନ୍ତି ଏତେ କଷ୍ଟ କରିକି, ଏତେ ଦୂରରୁ।
ବହୁତ ବଢିଆ ଲାଗୁଛି ରାସ୍ତା। ଆଉ ଗଲା ପରେ ମାଙ୍କ ମନ୍ଦିରଟା ବି ଦେଖମା।
ଲାଇଟ୍ ଫାଇଟ୍ ବି ଲାଗିଛି ଏଠି, ନାଇଁ କି? ମାନେ ରାତିରେ ଆସିଲେ ବି କିଛି ଅସୁବିଧା ନାହିଁ ତାମାନେ। ଲାଇଟ୍ ଫାଇଟ୍ ବି ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଛି।
ସେ ଉଠୁଛି, ଦେଖୁଛି।
ଘାଟି ରାସ୍ତା କିନ୍ତୁ
1.6 ଆଉ ମାଙ୍କ ମନ୍ଦିରଟା ଆଉ ମାନେ 1.5 କିଲୋମିଟର, 1.5 କିଲୋମିଟର ଏଠୁ।
ବହୁତ ସୁନ୍ଦର।
ସବୁ ପୁରା ପାହାଡ଼ ଉପରକୁ ହେଇଯିମା। ଚାଲୁ ଦେଖମା।
ଆଉ ଯୋଉ ସମ୍ବଲପୁରରେ କହୁଛନ୍ତି, ଆଉ ଯାଉ ଯାଉ ସମ୍ବଲପୁର ବି ଭଲ ଲାଗୁଛି, ଟିକେ କହିବେ, ଜଣେଇବେ କମେଣ୍ଟସରେ।
ଜିଜୁ ତ ସମ୍ବଲପୁରରୁ ଆଇଛନ୍ତି। ଆଉ ଆପଣ ଯେଉଁମାନେ ସବୁ ଆମର ଭିଉଅର ସମ୍ବଲପୁରରୁ ଦେଖୁଛନ୍ତି ଭିଡ଼ିଓଟାକୁ, ଆମ ଜିଜୁଙ୍କ ପାଇଁ, କେବଳ ସ୍ପେଶାଲି ଜିଜୁଙ୍କ ପାଇଁ ସେୟାର କରନ୍ତୁ ଭିଡ଼ିଓଟାକୁ ଆଉ ସବସ୍କ୍ରାଇବ ବି କରିବେ।
ଯୋଉମାନେ ବି ଯଦି ରେଢ଼ାଖୋଲ ଯାଉଛନ୍ତି ତ ଜିଜୁଙ୍କର କପଡ଼ା ଦୋକାନ
କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଏପଟେ।
ଅଛି। ଆଶୀର୍ବାଦ ପେଟ୍ରୋଲ ପମ୍ପ ଆଉ ଆଶୀର୍ବାଦ ଗାର୍ମେଣ୍ଟ ଅଛି, ଯିବେ। ଆଶୀର୍ବାଦ ହୋଟେଲ ବି ଗୋଟେ ବନା ହେଉଛି। ଯେଉଁମାନେ ବି ଯିବେ, ସେଠି କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେବି, କଣ୍ଟାକ୍ଟ କରିବେ। ଆଉ ଯଦି ବା ତାଙ୍କ କପଡ଼ା ଦୋକାନରୁ କିଛି ଆଣୁଛନ୍ତି, ସେ ସ୍ପେଶାଲ ଡିସକାଉଣ୍ଟ ବି କରିଦେବେ। ନାଁ ହେଉଛି ଅମର ସିଂ, ଆଶୀର୍ବାଦ କଲେକ୍ସନ। ଆଉ ଆଶୀର୍ବାଦ ପେଟ୍ରୋଲ ପମ୍ପ ବି ଅଛି, ହୋଟେଲ ତିଆରି ହେଉଛି ଏବେ।
ତ ଜୟ ମା ସମଲେଇ କି
ଜୟ।
ଜୟ ମା ବାଲକୁମାରୀ କି
ଜୟ।
ଆଉ ଏ ଭାଇ ଆସିଛନ୍ତି ପଟିଆରୁ।
ଆମର କଣ?
ପଟିଆଗଡ଼ର, ଆମର ପଟିଆଗଡ଼ରୁ ଆସିଛନ୍ତି। ନାଁଟା କ'ଣ?
ବୁବୁନ୍ଦି ବଡି ବିଲ୍ଡର।
ହଁ, ବୁବୁନ୍ଦି ବଡି ବିଲ୍ଡର।
ବୁବୁନ୍ଦି ବଡି ବିଲ୍ଡର। ଇଏ ହେଉଛି ମାଉସୀ ପୁଅ, ପଟିଆରୁ ଆସିଛି।
ରାସ୍ତା ଏକ ନମ୍ବର ପୁରା।
My brother, another mother.
ଦୁଇ ନମ୍ବର ତିନି ନାଇଁ ଲଗେଇବା, ଶଳା ଗିଅର ଏକ୍ସଟ୍ରା ମାଗବା ବୋଲି।
From another mother.
ଦୁଇରେ ଯାଉଛି ଉପରକୁ, ପୁରା ଘାଟି।
ପ୍ରବଳ ମସ୍ତ ଲାଗୁଛି। କେମିତି ଲାଗୁଛି ଘାଟି?
ଖାଲି ଭିଉ ଦେଖ।
ବହୁତ।
କଳିଙ୍ଗ ତ ଦେଇକି ଯାଇଥିବେ, କିନ୍ତୁ ଏଇ ଘାଟି କେମିତି ଲାଗୁଛି?
ବାଲକୁମାରୀ।
ଜବରଦସ୍ତ ଲାଗୁଛି।
ଏଇଟା ଦେଖନ୍ତୁ, ପୁରା ଡାଇରେକ୍ଟ।
ଓହୋ ଭାଇ ସାହାବ, ଏକ ନମ୍ବର ଘାଟି। ଗାଡି କେତେ ଗିଆରେ ଚାଲିଛି ଏବେ?
ଗାଡ଼ି ତ ଏକ ନମ୍ବର ଲାଗିଗଲାଣି।
ଦୁଇ ଲାଗୁନି ଜମାରୁ?
ଲାଗିଯିବା, ଦୁଇ ଲଗେଇଲେ ବି ଜବରଦସ୍ତି ଲାଗିବା, ଦୁଇରେ ବି ଯିବ ଗାଡ଼ି, ସବୁରେ ଯିବ।
ଗାଡ଼ି ଯିବ, ଏକ୍ସଓ ବି ଧରୁଛନ୍ତି।
ନାଇଁ, ପଇସା ବସୁଲି ଜାଗା।
ମଜା ଆସିଯିବ। ବହୁତ ବି ଖରା ହଉଛି, କିନ୍ତୁ ଖୁସିଟା ପୁରା ଅଲଗା ପ୍ରକାର।
ପହଞ୍ଚିଗଲା ନା କଣ ଯେ?
ଗାଡି ରଡୁଛି ଖାଲି।
ଏକ ନମ୍ବର ଚଢୁଛି ଆଉ ରଡ଼ବା ନାହିଁ।
ତୋ ବୁଲେଟ ଉଠିବନି ଏଠି। ଶଳା କି ଘାଟି ବେ।
ଆଉ ଉଠବା, ସବୁ ଉଠବା।
ଆରେ, ବାଇକ୍ ଯାଇଥିଲେ ଘାଣ୍ଟି ଯାଇଥାନ୍ତା ରେ ବାପା, ଯୋଉ ପ୍ରକାର ଘାଟି ହେଇଛି।
ଆମେ ଏବେ ବାଲକୁମାରୀ ପହଞ୍ଚି ଯାଇଛୁ।
ତ ଫାଇନାଲି ଆମେ ଆସି ପହଞ୍ଚି ଗଲେଣି।
ସୁଇମିଂ ପୁଲ ବି ଅଛି।
ବାଲକୁମାରୀରେ ଆମେ ଆସି ପହଞ୍ଚିଗଲୁ ଫାଇନାଲି। ଏକ ନମ୍ବର ହେଇଛି ଜାଗାଟା।
ଭିଉ ଆପଣମାନେ ଦେଖିପାରୁଛନ୍ତି, ମା ବାଲକୁମାରୀ ବୋର୍ଡ ମରା ହେଇଛି।
ଆରେ, କେନ୍ଟା?
ଏଇ ଉପରେ ମନ୍ଦିର, ରାଇଟ୍ ସାଇଡ୍।
ଏଇଠି ତ ପାର୍କ।
ରାଇଟ୍ ସାଇଡ୍।
କେନ୍ଟା?
ଏଇ ରାଇଟ୍ ସାଇଡ୍ ଉପରେ ମନ୍ଦିର।
ଉପରେ ଉପରେ।
In 200 meters, you will arrive at your destination.
ଜିଜୁ, ସେଇଟା ସେ ଯୋଉ ବ୍ଲୁ କଲରଟା ନା ସେଟା।
ଖାଇଛି।
ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଆମେ ଆସିକି ପହଞ୍ଚି ଗଲୁଣି। ଆଉ ଟିକେ ଗଲେ ଉପରକୁ ଯାଇ ପାର୍କିଂରେ ଗାଡ଼ି ରଖିବୁ। ଏ ହେଲା ଆମ ଆଦ୍ୟା ସିଂ। ପଡ଼ିବ, ଯାଉଛି ଯାଉଛି, ଗାଡ଼ି ଉପରକୁ ଯାଉଛି। ହଁ, ଏମାନେ ଭୋଜି କରୁଛନ୍ତି।
ଯୋଉ ଶିବ, ଏଇଟା ଅଧା ଶିବ ବାହାରି ନାହାନ୍ତି କି?
ଜୋର ଫୋନ୍ ଅଛି ତମର?
ଏଠି ଜିଓ ନାହିଁ।
ଜିଓ ନେଇକି ଏୟାରଟେଲ।
ଏଠି ଅଛି, ଆଇଡିଆ ଅଛି।
ଆଇଡ଼ିଆ ଅଛି କି?
ଆଇଡିଆ ଅଛି।
ଏୟାରଟେଲ୍।
खुश हो गया रे।
नहीं रे, दोनों एयरटेल ଆପଣଙ୍କର।
ବହୁତ ଜାଗା ଅଛି।
ପହଞ୍ଚିଗଲେ।
You have arrived.
Show friends, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଉପରେ ପାର୍କିଂରେ, ମା ବାଲକୁମାରୀ ମନ୍ଦିର ପାଖରେ।
ତ ଏଇନା ଆସିକି ଆମେ ପହଞ୍ଚି ଯାଇଛୁ ବାଲକୁମାରୀ ମନ୍ଦିର ପାଖରେ।
ଚପଲ ଷ୍ଟାଣ୍ଡରେ ରଖିକି ଯିବେ।
ଆପଣ ଗାଡ଼ି ଭିତରେ ରଖିକି ପଳେଇବା।
ତାହେଲେ ଟିକେ ବାହାରେ ବୁଲାବୁଲି କରିବା, ତାପରେ ଯିବା। ଆଉ ବାହାରେ ଭ୍ୟୁ ଗୁଡ଼ା ଅଛି ସାଇଡ଼୍ରେ।
ଗାଡ଼ି ବି ବିଚରା ବାପା ବୋଲି ପକେଇଛି, ଟିକେ ଥାଉ।
ରେଷ୍ଟ ନଉ, ଦୟା ଲାଗିଗଲା ମୋତେ।
ବେବି, ତମ ଚପଲ କୋଉଠି ରହିଲା? ତମ ଚପଲ
ଚପଲ ନବ?
ହେ ଉପରକୁ ତ ଚପଲ ଏଲାଉ ନାହିଁ ନା, ହେ ଟିପିରେ ରଖିଦେମା କାଁ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଆସି ପହଞ୍ଚି ଗଲୁଣି ବାଲକୁମାରୀ ଉପରେ। ଏଇଠି ଆପଣ ପାର୍କିଂ କରିବେ ଆସିକି। ଏଇଠି ଆପଣ ଯେତେବେଳେ ଆସିବେ, ଏଇଠି ପାର୍କିଂ କରିବେ। ଏପଟେ ମାଆଙ୍କ ମନ୍ଦିରଟା ଉପରେ ଅଛି। ଆମେ ଉପରକୁ ଯେଉଁ ଗାଡ଼ି ଏଠି ପାର୍କିଂ କରିସାରିଲୁଣି। ବହୁତ ସୁନ୍ଦର ହେଇଛି ଜାଗାଟା। ଏପଟେ କ'ଣ ଅଛି ଟିକେ ଦେଖିବା। ଏତେ ବଡ଼ ଗୋଟେ ୱାଲ୍ ହେଇଛି। ଆରେ ବାବା, ମସ୍ତ ହେଇଛି ଭ୍ୟୁଟା, ବଢ଼ିଆ ଲାଗୁଛି ଭ୍ୟୁଟା। ଏପଟେ ଦେଖିବ କେମିତି ହେଇଛି ପୁରା ଭ୍ୟୁଟା।
ଏତେ କାହିଁ ଉଠେଇଛନ୍ତି ଏଇଟା?
ବଢ଼ିଆ ହେଇଛି ଭ୍ୟୁଟା।
ଏତେ ଉଠେଇ ଦେଇଛନ୍ତି କଣ ପାଇଁ?
ଏ ତୁଇ ଚପଲ ଖୁମା। ଇନେ ନାଇଁ, ହେନେ ନଖୁମା।
ଆଣ କଣ ସେଇଟା ତାକି ବନ କେ ତିତଲି ଭାଇନା ଯୋଉ ଆଣ୍ଠେଇକି ତିତଲି ଟେକି ଟେକି ନେଇକି ଜଲ୍ଦି ଦି, ଜଲ୍ଦି ଦି, ବନ କେ ତିତଲି ଛାଡ଼ରେ କିନୁ।
ଏ ଚପଲ ଷ୍ଟାଣ୍ଡ ରଖିବାକୁ ପଡ଼େ ଚପଲ ନାଇଁ କି? ଚପଲ ଷ୍ଟାଣ୍ଡ ଏଇଟା କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା ଚପଲ ଷ୍ଟାଣ୍ଡ? 5 ଟଙ୍କା ନାଇଁ କି? 5 ଟଙ୍କା ଦେଲେ ଚପଲ ଷ୍ଟାଣ୍ଡରେ ରଖିବାକୁ।
ଟେକି ଟେକି ନେବେ।
ବହୁତ ସୁନ୍ଦର ଲାଗୁଛି ଜାଗାଟା, ଚାରିପଟରେ ପୁରା ପାହାଡ଼ ଅଛି।
ସେଇଟା ଦେଖ।
ବହୁତ ସୁନ୍ଦର ଲାଗୁଛି। କୋଉଟା କୋଉଟା?
ସେଇଟା ଲିଙ୍ଗ, ଶିବଲିଙ୍ଗ।
କୋଉଠି ଦେଖାଉଛନ୍ତି କି?
ଏଇଠି ବା।
ଓହୋ। ଏଇଟା ଶିବଲିଙ୍ଗ। ତ ଆମେ ମନ୍ଦିର ଦର୍ଶନ କଲା ପରେ ବି ସେଇଠି ବି ଭଗବାନ ପାଖକୁ ଯିବା, ଯାଇକି ବୁଲିକି ଆସିବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ବଡ଼ ବଡ଼ ପାହାଡ଼ ସବୁ।
चाहे देनी पड़े, लेकिन କାନ୍ଥରେ हम लिखेंगे।
ଏତେ ସୁନ୍ଦର ଜାଗା ହେଇଛି, କିନ୍ତୁ ଭଲ ଲାଗିଲା। କିନ୍ତୁ ଗୋଟେ ଜିନିଷ ବହୁତ ଖରାପ ଲାଗିଲା, କ'ଣ?
ଏଇ କାନ୍ଥରେ ଯୋଉ ଲେଖା ହେଇଛି ଏଇ ସବୁ।
ଏତେ ସୁନ୍ଦର ଜାଗା ଆସି କ'ଣ ପାଇଁ ଲେଖୁଛନ୍ତି? କ'ଣ ମିଳୁଛି କ'ଣ କେଜାଣି? ହଁ, ମାଆଙ୍କ ଜାଗାକୁ ଆସ, କିଛି ଭଲ ଭାବନା ନେଇକି ଆସ ମନରେ।
ଦୁନିଆରେ ସବୁଠୁ ବଡ଼ ଷ୍ଟାର ମାର୍କ ପିଲା।
ଷ୍ଟାର ମାର୍କ ପିଲା ନୁହଁ ତୁ।
ଏଇଠି ଗୋଟେ ଲେଖିଛନ୍ତି। ଆରେ କାଇଁ ଲେଖୁଛ ଏତେ ଭାଇ? ଖରାପ କାଇଁ କରୁଛ? ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗାକୁ ଆସନ୍ତୁ, ମାଆଙ୍କ ଜାଗାକୁ ସଫାସୁତୁରା କରିକି ଯାଆନ୍ତୁ, ସ୍ୱଚ୍ଛ ରଖନ୍ତୁ।
ଲେଖିଛନ୍ତି, ଯୋଉମାନେ ଲେଖିଛନ୍ତି ନା, ସେମାନେ କେବେ ସକ୍ସେସ୍ ହଉନି, ଏଇଟା ମନେ ରଖିଥ। ଭଗବାନ ତମକୁ ଦେବେ, କୁଟି ଦେଇ ପଳେଇବେ।
କୁଟି ଦେବି ରେ ତାଙ୍କ ଲଭ।
ଏ ଉପରୁ କିନ୍ତୁ ଭିଉଟା ବହୁତ ବଢ଼ିଆ ଦେଖାଯାଉଛି।
ଓ ଭାଇ।
ସେଟା ଜାଣିଛ, ଗୋଟେ ସାଇଡ ଫୁଟିକି ଠାକୁର ବାହାରିଥିଲେ, ଗୋଟେ ସାଇଡ ଯୋଉ ଇଏ ତାତିଗଲା ରେ, ଜଲ୍ଦି ଜଲ୍ଦି ଚାଲ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ନା ଭିଉଟା? ଅଧା ଅଲରେଡ଼ି ଆମେ ପଳେଇ ଆସିଲୁଣି, ଆଉ ଅଧା ପୁଣି ଚାଲିବାକୁ ପଡ଼ିବ ଉପର ପାଇଁ, ଉପରକୁ ଯିବାକୁ ପଡ଼ିବ।
ଏଠି ଗୋଟେ ବିଶ୍ରାମ ସ୍ଥଳୀ, ଗୋଟେ ମଣ୍ଡପ। ପୁଣି ଏଠୁ ଚାଲି ଚାଲି ଯିବାକୁ ପଡ଼ିବ। ଖରା ପ୍ରବଳ, ପାଦ ପୁରା ପୋଡ଼ି ଯାଉଛି, ପାଦ ପୁରା। ମସ୍ତ ହେଇଛି ଭିଉ ଭାଇ, କ'ଣ ହେଇଛି ପୁରା ଭିଉଟା ଏକ ନମ୍ବର, ଏକ ନମ୍ବର ପୁରା ଭିଉ। କେମିତି ଲାଗୁଛି ଭିଉଟା? ହଁ ହଁ।
କସ।
ଏକ ନମ୍ବର ନା?
ଭାଇ ସୁବାଇ।
ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଦେଖନ୍ତୁ। ଓ ଅସମ୍!
ଇଏ ହେଲା ଆମର ବାବାଙ୍କ ପ୍ରତୀକ। ଆଗକୁ ପଳାନି, ଆଗକୁ ଯାନି।
ଭାଇ, ମୋର ଗୋଟେ ବସି ଗୋଟେ ଫଟୋ ଉଠେଇ ଦିବୁ।
ଓହୋ ଭାଇ, ଭିଉ ଏକ ନମ୍ବର ଭିଉ।
ଦେଖନ୍ତୁ ଭିଉ କେମିତି ହେଇଛି।
ରାସ୍ତା ଦେଖନ୍ତୁ କୋଉ ଭଳିଆ, ପୁରା କର୍ଭ ରାସ୍ତା କୋଉ ଭଳିଆ। ଏଇଟା ରୋଡ ଗୁଡ଼ା ସବୁ ତଳୁ ଆସିବା ପାଇଁ ଉପରକୁ ରୋଡ।
ବାଇକ୍ ତ ପଳେଇଲେ।
ଏଇଟା ଆମ ରୋଡଟା।
ଏଇଟା ଠାକୁରଙ୍କ ମନ୍ଦିର। ସେଇଟାରେ ଆପଣ ଯେତେବେଳେ ଆସିବେ, ଠାକୁରଙ୍କ ମନ୍ଦିର ଏଇଟା।
ଇଏ ହେଉଛନ୍ତି ଭାଇ, ୟାଙ୍କର ବି ବ୍ଲଗ୍ କରୁଛନ୍ତି, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି।
I am Pritam Raj.
Pritam Raj.
Pulsar ଅଛି।
ତ ତାଙ୍କ ଯଦି ପୁରା ଭିଡ଼ିଓ ବି ଦେଖିପାରୁଛନ୍ତି, ସେ ବି ବହୁତ ସାରା ଭିଡ଼ିଓ ଛାଡ଼ୁଛନ୍ତି ଏମିତି। ଆପଣ ଯୋଉଟାକି ବୁଲିକି ନୂଆ ନୂଆ ଜାଗା ଦେଖିପାରିବେ।
କଣ ନାଁଟା ତମର?
ତାଙ୍କ ଚ୍ୟାନେଲକୁ ବି ଯାଇକି ଆପଣ ଭିଡ଼ିଓ ବହୁତ ସାରା ଦେଖିଦେବେ। ମୁଁ ଲିଙ୍କ୍ ବି ଦେଇଦେବି। ଆମ ଚ୍ୟାନେଲ୍ ନାଁ ହେଉଛି ରୋଷ୍ଟ କରିଦେଲେ ମିଶିକି ହେଇଗଲା।
ଆଉ କାମ ଚାଲିଛି ମନ୍ଦିର, ଏଠି ସବୁ ପଥର ଗଦା ହେଇଛି।
ବାଲ ବି ନିଅ।
କାମ ଚାଲିଛି ଏଠି ମନ୍ଦିର, ଏଠି ମାଙ୍କ ମନ୍ଦିର କାମ ଚାଲିଛି। ସେଥିପାଇଁ ମାଙ୍କ ମନ୍ଦିର ବର୍ତ୍ତମାନ ଏଇ ଘର ଭିତରେ ସ୍ଥାପନ କରାହେଇଛି।
ଏ ବେଶୀ ପଛ ଯାଅନି।
ଏଇଟା ଟିକେ ଧର।
ଦେଖି।
ଟେଷ୍ଟ ନଥିଲା।
ହୁଁ?
ଟେଷ୍ଟ ନଥିଲା।
ତାକୁ ରୋଷ୍ଟ କରିଦେଲୁ ସେ ପିଲାଟାକୁ।
ବାସ୍, ସେ କ'ଣ ଗୋଟେ କହିଦେଲା।
ଏବେ ନିଜେ ପଡ଼ିଲେ, ଏବେ 2 ଦିନ ପଡ଼ିଲା ପଡ଼ିଲା ପଡ଼ିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ମାଆଙ୍କ ମନ୍ଦିର ପାଖରେ। ସେଇଟା ପୁରୁଣା ମନ୍ଦିର ଯେଉଁଟା ଜାଣିଥିବେ। ତ କାମ ଚାଲିଛି। ମା ଏଇ ମନ୍ଦିରରେ ବର୍ତ୍ତମାନ ଅଛନ୍ତି ଏଇ ଘର ଭିତରେ। ତ ପାହାଡ଼ ଉପରେ ଦେଖନ୍ତୁ, ସବୁ ଫଟୋ ଉଠାରେ ବ୍ୟସ୍ତ କେତେ। ମାନେ ଟିକେ ଯଦି ଆପଣ ଏଠି ଯଦି ଗୋଡ଼ ଖସିଲେ ନା, ସିଧା ତଳକୁ ଚାଲିବେ। ତ ପ୍ଲିଜ୍ ଯେବେ ବି ଆସୁଛନ୍ତି, ଟିକେ ଦେଖିକି ଏଠି ଫଟୋ ଉଠା ଉଠି କରିବେ। ଆଉ ଏଇଟା ଦେଖନ୍ତୁ, ରୋଡ଼ ଗୁଡ଼ା କେଉଁ ଭଳିଆ ସବୁ ହେଇଛି। ଏ ରୋଡ଼ରେ ଆପଣ ଆସିବେ ଉପରକୁ, କେଉଁ ଭଳିଆ ରୋଡ଼ ହେଇଛି, ପୁରା ଘାଟି ରାସ୍ତା ଆଉ ପୁରା ମାନେ ବହୁତ ବୁଲାଣି ରାସ୍ତା, ବୁଲାଣି ଆଉ ଉଠାଣି ରାସ୍ତା ବି। ତ ଯେତେବେଳେ ଆସିବେ, ଟିକେ ଧ୍ୟାନର ସହିତ ଗାଡ଼ି ଡ୍ରାଇଭ୍ କରିକି ବି ଆସିବେ ଉପରକୁ। ଏଇଟା ଆପଣଙ୍କର ରହିଲା ଶୌଚାଳୟ। ତ ଶୌଚାଳୟରେ ବି କୌଣସି ଅସୁବିଧା ନାହିଁ। ଆଉ ଏଇଠି ଆପଣ ଯଦି ଆସୁଛନ୍ତି, ତାହେଲେ ଏଠି ଖାଇବାର ବି ବ୍ୟବସ୍ଥା ଅଛି, ଆପଣଙ୍କୁ ଭୋଗ ବି ମିଳିଯିବ ଏଠି ମାଆଙ୍କର। ତ ଗୋଟେ ଭୋଗ ଆପଣ ଟିକେଟ୍ ମାତ୍ର 70 ଟଙ୍କାରେ ପାଇଯିବେ। ତ ଖାଇବା ପାଇଁ ବି ଆପଣ କିଛି ଅସୁବିଧା ହେବନି ଏଠି। ଆଉ ବାକି ପୂଜା ସାମଗ୍ରୀ ବି ମିଳୁଛି, ଆଉ ପ୍ଲସ୍ ଅଲଗା ସ୍ନାକ୍ସ ଆଇଟମ୍ ବି ସାଇଡ଼୍ରେ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ଯେତେବେଳେ ନେକ୍ସଟ ଟ୍ରିପ୍ ଆପଣ ପ୍ଲାନ୍ କରୁଛନ୍ତି, ତ ପ୍ଲାନ୍ କରନ୍ତୁ, ଆମର ଗଞ୍ଜାମ ଜିଲ୍ଲାରେ ଥିବା ଫେମସ୍, ବହୁତ ପ୍ରସିଦ୍ଧ ମା ବାଲକୁମାରୀଙ୍କ ମନ୍ଦିର ପୀଠକୁ ଆସନ୍ତୁ। ଆଉ ଦେଖନ୍ତୁ ହିଲ୍ ଷ୍ଟେସନ୍ ଭ୍ୟୁ, ଏକ ନମ୍ବର ଭ୍ୟୁ ପୁରା ହିଲ୍ ଷ୍ଟେସନ୍। ଗଞ୍ଜାମର ବହୁତ ଜାଗା ବୁଲୁଛି, କିନ୍ତୁ ଗଞ୍ଜାମର one of my favourite place ହେଇଗଲା। ନେକ୍ସଟ ଟାଇମ୍ ପୁଣି ପ୍ଲାନ୍ କେବେ କରିବି। ସେଇଠି ମୋ ଭଉଣୀ ବସିଛି ସେଇଠି। ଭଉଣୀ, ଭେଣେଇ, ସାନ ଭାଇ ଆଉ ଇଏ ଆମର
ବଡି
ବଡି ବିଲ୍ଡର।
ମୋର ଗୋଟେ ଉଠାଅ ଟିକେ।
ଖାଲି ଫଟୋ ଉଠେଇ ଫଟୋ ଉଠେଇ କହୁଛି, ଷ୍ଟାଟସ୍ ଦେବ, ସାଙ୍ଗମାନଙ୍କୁ ଜେଲସ୍ ଫିଲ୍ କରେଇବ। ଆପଣ ଯଦି କିଛି ମାନସିକ ଥାଏ, ତାହେଲେ ଏଇଠି ଆପଣ ଚୁଡ଼ି ବାନ୍ଧି ପାରିବେ ଏଇଠି ବରଗଛରେ।
ଏଇଟା ଭୋଜନାଳୟଟା। ଆପଣ ଏଠି ଖାଇବା ପାଇଁ ଆପଣଙ୍କୁ ଏଠି ମିଳିବ, ପିଇବା ପାଇଁ ବି ଆପଣଙ୍କର ଏଠି RO water ଲାଗିଛି, ଫିଲ୍ଟର ଲାଗିଛି। ଏଠି ଆପଣଙ୍କୁ ପୂଜା ସାମଗ୍ରୀ ଯାହା ସବୁ ମିଳିବ। ଏଇଟା ତ ସିଡ଼ିଟା ଜାଣିଥିବେ। ଏଠି କୁକୁଡ଼ା ପ୍ରବଳ ଅଛନ୍ତି। କେଜାଣି କ'ଣ ପାଇଁ ଏତେ କୁକୁଡ଼ା ଅଛନ୍ତି। କାଳେ ମାନସିକ ଯାହାର ଥିବ, ସେମାନେ କୁକୁଡ଼ା ସବୁ ଏଠି ଛାଡ଼ି ଦିଅନ୍ତି ବୋଧେ। କିନ୍ତୁ ଭୟଙ୍କର ପବନ ହେଉଛି ଏଠି ଭାଇ, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି ପୁରା। ଏଠି ସବୁ ମେମ୍ବର ମାନେ ଫଟୋ ଉଠାଇବାରେ ବ୍ୟସ୍ତ। ଭାଣିଜି ପୁରା ପାଟି କରୁଛି। ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ।
ପିଙ୍କୁ, ସେଠି ଖେଳିବା।
ହୁଁ, ଆଦ୍ୟା ଖେଳିବ ବା ସେଠି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ। ମାଆଙ୍କ ମନ୍ଦିରରୁ ଆମେ ସିଢ଼ି ହେଇକି ତଳକୁ ଆସିଲୁ। ଆସିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଚିଲଡ୍ରେନ୍ସ ପାର୍କଟା ଏଇଟା। ସେଇଠି ମଣ୍ଡପ ଫଣ୍ଡପ ଭୋଜି ଭୋଜି କରାଯାଏ ସବୁ, ଦେଖିପାରୁଥିବେ। ଏଇଠି ଯେଉଁ ବାବାଙ୍କର, ମହାଦେବଙ୍କର ଏଇଠି ଯେଉଁ ପ୍ରତିମୂର୍ତ୍ତି ହେଇଛି, ଏଇଟା ଦେଖନ୍ତୁ। ଏଇଠି ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିରଟିଏ। ସେଇଠି ମାଆଙ୍କ ମନ୍ଦିର ଉପରେ, ବାଲକୁମାରୀ ମାଆଙ୍କ ମନ୍ଦିର। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ମା ବାଲକୁମାରୀଙ୍କ ମନ୍ଦିର ପୁରା ବୁଲି ସାରିଛନ୍ତି, ଆପଣ ବି ଦେଖି ସାରିଛନ୍ତି ପୁରା ମନ୍ଦିର। କେମିତି କ'ଣ ଲାଗିଲା ଆପଣ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ମୋତେ ଜଣାଇବେ, ତ ମୋତେ ବହୁତ ବହୁତ ଖୁସି ଲାଗିବ। ଆଉ ଯଦି ଭିଡ଼ିଓଟିକୁ ଆପଣ ବହୁତ ଭଲ ଲାଗିଲା, ତ ଆପଣ ଲାଇକ୍ କରିବେ ଆଉ ସେୟାର ବି କରିବେ, ଆଉ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କେମିତି କ'ଣ ଲାଗିଲା ଆପଣ ମତାମତ ମଧ୍ୟ ନିଶ୍ଚୟ ଲେଖିବେ। ଆଉ ନେକ୍ସଟ ଆପଣ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ ଜାଗାର, ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ପୁଣି ଚେଷ୍ଟା କରିବି ସେଇ ଜାଗାର ଭିଡ଼ିଓ ବନାଇବା ପାଇଁ। Thank you, ନମସ୍କାର, ଜୟ ଜଗନ୍ନାଥ।